ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଭାରତକୁ ଶକ୍ତିଶାଳୀ ଯୋଦ୍ଧା ବନେଇବାରେ ଫ୍ରାନ୍ସର ବହୁତ ବଡ଼ ସହଯୋଗ। ଚୀନ ଏବଂ ପାକିସ୍ତାନ ଉପରେ ହେବ ହତିଆରର ପ୍ରହାର। 2 କି 4 ନୁହଁ, ଏକାଥରେ 24 ଯୋଦ୍ଧା କରିବେ ଲ୍ୟାଣ୍ଡିଂ। ତାଲିବାନ ଆଫଗାନିସ୍ତାନ ଉପରେ କବ୍ଜା କରିବା ପରେ ଦୁନିଆର ମାହୋଲ ଏବେ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଏହାପରେ ଭାରତ ନିଜର ବୈଦେଶିକ ନୀତିଗୁଡ଼ିକୁ ବଦଳାଇଛି ମଧ୍ୟ। ଭାରତ ଏବେ ନିଜ ପଡ଼ୋଶୀ ଦେଶ ଯେପରିକି ରୁଷ ସହିତ ଡିଲ୍ କରୁଥିବା ବେଳେ ରୁଷର ଧ୍ୟାନ ଏବେ ପାକିସ୍ତାନ ଏବଂ ଚୀନ ଉପରେ ରହିଛି। ତେବେ ଏହିସବୁ ଦେଶ ଭାରତକୁ ଆକ୍ରମଣ କରିବାକୁ ନିଜର ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ଫ୍ରାନ୍ସ ଏବେ ଭାରତ ଉପରେ ଅଧିକା ଭରସା କରୁଛି, ଆଉ ଏହି ଭରସାକୁ ନେଇ ଅଧିକ ମଜବୁତ ହେଉଛି ଆମେରିକା। ଆମେରିକା ଏବେ ଫ୍ରାନ୍ସକୁ ବହୁତ ବଡ଼ ଝଟକା ଦେଇଛି। ଏହା ପୂର୍ବରୁ ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ ଭିତରେ ନ୍ୟୁକ୍ଲିୟର ପଣବନ୍ଦୀକୁ ନେଇ ଏକ ଡିଲ୍ କରାଯାଇଥିଲା, ଯେଉଁ ଡିଲ୍କୁ ଆମେରିକା ବର୍ତ୍ତମାନ ଭାଙ୍ଗି ଦେଇଛି, ଯେଉଁଥିପାଇଁ ଫ୍ରାନ୍ସ ଆମେରିକାକୁ ଧୋକେବାଜ ବୋଲି ମଧ୍ୟ କହିଛି। ଏହି ସମୟରେ ଫ୍ରାନ୍ସ ପାଇଁ ଭାରତ ଏବେ ସବୁଠାରୁ ବିଶ୍ୱସନୀୟ ହୋଇପଡ଼ିଛି। ଚୀନର ବିପଦକୁ ନଜରରେ ରଖି ଭାରତର ସୁରକ୍ଷା ପାଇଁ ଫ୍ରାନ୍ସ ଜଳଭାଗରେ ଶକ୍ତିକୁ ବଢ଼ାଇ ମଧ୍ୟ ଦେଇଛି। ତେବେ ତାଲିବାନ ବିରୁଦ୍ଧରେ ଭାରତକୁ ସୈନ୍ୟ ଯୋଗାଇ ସହାୟତା କରିବ ଫ୍ରାନ୍ସ। ଏବେ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଏକ ବଡ଼ ଡିଲ୍ ହେବାକୁ ଯାଉଛି, ଆଉ ଏହି ଡିଲ୍ ଏବେ ଚୀନ ଏବଂ ପାକିସ୍ତାନର ନିଦକୁ ହଜେଇ ଦେଇଛି। ଏହି ଡିଲ୍ରେ ଫ୍ରାନ୍ସ ଭାରତକୁ ଅମୋଘ ଅସ୍ତ୍ର ଯୋଗାଇବ। ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଏହି ଅମୋଘ ଅସ୍ତ୍ର କେତେ ବିପଦ ଅଟେ ଏବଂ ଏହା ଶତ୍ରୁମାନଙ୍କୁ କିପରି ନାଶ କରିବାରେ ସହାୟକ ହେବ। ତେବେ ଫ୍ରାନ୍ସ ଭାରତକୁ ଦେବ ଏମିତି କିଛି ଅମୋଘ ଅସ୍ତ୍ର, ଯେଉଁଥିରେ ଶତ୍ରୁମାନେ ହେବେ ନିପାତ। ଏହା ପ୍ରଥମ ଥର ପାଇଁ ନୁହଁ, ବିପଦ ସମୟରେ ସବୁବେଳେ ଫ୍ରାନ୍ସ ଭାରତକୁ ସହଯୋଗ କରିଆସିଛି। ତେବେ କାଶ୍ମୀର ବିବାଦ ବେଳେ ମଧ୍ୟ ଜାତିସଂଘରେ ଫ୍ରାନ୍ସ ଭାରତର ସାଥ ଦେଇଥିଲା। ଫ୍ରାନ୍ସର ରାଷ୍ଟ୍ରପତି ମଧ୍ୟ ପାକିସ୍ତାନରେ ବ୍ୟବହାର କରାଯାଉଥିବା ଫ୍ରାନ୍ସର ଅସ୍ତ୍ରଶସ୍ତ୍ରକୁ ଅପଗ୍ରେଡ୍ ନ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଥା ଦେଇଥିଲେ। ତେବେ ପାକିସ୍ତାନ ଯେଉଁ ଫ୍ରାଞ୍ଚାଇଜ୍ ଅସ୍ତ୍ରଶସ୍ତ୍ରର ବ୍ୟବହାର କରୁଛି, ସେ ସବୁକୁ ଅପଗ୍ରେଡ୍ କରିବ ନାହିଁ ଆଉ ଫ୍ରାନ୍ସ। ଫ୍ରାନ୍ସ ମଧ୍ୟ ଆଗକୁ ପାକିସ୍ତାନକୁ କୌଣସି ଅସ୍ତ୍ରଶସ୍ତ୍ର ଯୋଗାଇବାରେ ସହଯୋଗ କରିବ ନାହିଁ। ଭାରତକୁ ଖତରନାକ ଫାଇଟର ଜେଟ୍ ରାଫେଲ ଲଗାତାର ଭାବରେ ଯୋଗାଉଛି ଫ୍ରାନ୍ସ। 2022 ଜାନୁଆରୀ ମାସରେ ଫ୍ରାନ୍ସ ଶେଷ 36 ନମ୍ବର ରାଫେଲ ଭାରତକୁ କଣ୍ଟେନରରେ ଯୋଗାଇ ପଠାଇବ। ଏହା 36 ନମ୍ବର ରାଫେଲରେ ଫ୍ରାନ୍ସ ଏବଂ ଇସ୍ରାଏଲର ଟେକ୍ନିକକୁ ବ୍ୟବହାର କରାଯାଉଛି। ଏହା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଡିଲ୍ ମଧ୍ୟ ଭାରତ ଫ୍ରାନ୍ସ ସହିତ କରିବାକୁ ଯାଉଛି, ଯାହା ପ୍ରଭାବରେ ଏଲ୍ଓସି ଉପରେ ଚୀନର ସେନାମାନେ ଚିନ୍ତିତ ହୋଇପଡ଼ିଛନ୍ତି। ନୂଆ ଟେକ୍ନୋଲୋଜିରେ ତିଆରି କରାଯାଇଥିବା 24 ମିରାଜ 2000 ବିମାନ ଭାରତକୁ ଆସିବ। ଯୁଦ୍ଧର ଖେଳ ପରିବର୍ତ୍ତନ କରିଦେବ ଏହି ମିରାଜ 2000 ବିମାନ। ମିରାଜ 2000 ବିମାନ କାର୍ଗିଲ ଯୁଦ୍ଧରେ ବାଜି ପଲଟାଇ ଦେଇଥିଲା। ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ମଧ୍ୟ ଏହି ବିମାନକୁ ବ୍ୟବହାର କରାଯାଇଥିଲା। ଏହି 24ଟି ଲଢୁଆ ବିମାନ ସହିତ ଭାରତ ନିଜର ସ୍ଥିତିକୁ ଆଜି ମଜବୁତ କରିବାକୁ ପ୍ରୟାସ ଆରମ୍ଭ କରୁଛି। ତେବେ ଏହି ରାଫେଲ ବିମାନ ପାଇଁ 233.67 କୋଟିର ଡିଲ୍ କରାହୋଇଛି। ଚୀନ, ପାକିସ୍ତାନ ଏବଂ ତାଲିବାନ ଭଳି ଶତ୍ରୁମାନଙ୍କୁ ନିପାତ କରିବାକୁ ଭାରତ ଏପରି ବିମାନକୁ ମଗାଇଛି। ତେବେ 24 ଲଢ଼େଇ ବିମାନ ମଧ୍ୟରୁ 13ଟି ଇଞ୍ଜିନ୍ ସ୍ଥିତି ଭଲ ଥିବାବେଳେ 8ଟି ସର୍ଭିସ ପରେ ଉଡ଼ାଣ ଭରିବା ପାଇଁ ପ୍ରସ୍ତୁତ ମଧ୍ୟ ଅଛି। ଦର୍ଶକ ବନ୍ଧୁ, ମିରାଜ 2000 କେତେ ବିପଦପୂର୍ଣ୍ଣ? ହଁ, ମିରାଜ 2000ର ଲମ୍ବ 47 ଫୁଟ ଏବଂ ଖାଲି ବିମାନର ଓଜନ 7500 କେଜି। ଏହି ବିମାନ 13,800 କେଜିର ଗୋଳା ବାରୁଦ ରଖି ଏକ ଘଣ୍ଟାରେ 2036 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଅନ୍ୟ ବିମାନ ଅପେକ୍ଷା ବହୁ ସ୍ପିଡରେ ଏହି ବିମାନ ଗତି କରି ଉଡ଼ାଣ ମଧ୍ୟ ଭରିପାରିବ। ପ୍ରତି ମିନିଟରେ 125 ରାଉଣ୍ଡ ଗୁଳି ବର୍ଷଣ କରିପାରିବ। ଏହି ବିମାନ ଆକାଶ ମାର୍ଗରୁ ସ୍ଥଳଭାଗ ଏବଂ ଆକାଶ ମାର୍ଗରୁ ଆକାଶ ମାର୍ଗକୁ ଗୁଳି ବର୍ଷଣ କରିପାରିବ। ଭାରତ ନିଜର ଶକ୍ତିକୁ ଧୀରେ ଧୀରେ ବଢ଼େଇବାକୁ ଚାହୁଁଛି। ନିଜର ଶତ୍ରୁମାନଙ୍କୁ ପରାଜିତ କରିବାକୁ ଭାରତ ଏବେ ନିଜକୁ ପ୍ରସ୍ତୁତ କରିବାରେ ଲାଗିଛି। ଘରେ ଟେନସନ୍, ବାହାରେ ବି ଟେନସନ୍।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।